ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ହି ବଡ଼ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି National Capital Regional Transport Corporation ତରଫରୁ। ତାର ସିଲେକ୍ସନ୍ ପ୍ରୋସିଜିଓର କ'ଣ କ'ଣ ରହିବ, କେତେ ପୋଷ୍ଟ ଅଛି, କେବେଠୁ ଆପ୍ଲାଏ କରିବେ, କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ, ମୁଁ ତାର ଡିଟେଲ୍ସ ଆପଣଙ୍କୁ କହିଦେବି ଷ୍ଟେପ୍ ବାଇ ଷ୍ଟେପ୍। ଭିଡ଼ିଓଟିକୁ ଧ୍ୟାନ ସହକାରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା, ଆପଣ ସାଙ୍ଗମାନଙ୍କୁ ତ ଭିଡ଼ିଓ ସେୟାର କରନ୍ତୁ, ଯେଉଁମାନେ ITI diploma କରିକି ପାସ୍ ଆଉଟ୍ କରିକି ଘରେ ଅଛନ୍ତି। ତ ଏଇଟା ହେଉଛି ଗୋଟେ ଟେକ୍ନିକାଲ ଜବ୍, ଗୋଟେ ସୁନ୍ଦର ଅପରଚୁନିଟି, କାରଣ ଏଇଟା କଣ୍ଟ୍ରାକ୍ଟ ବେସିସ୍ ଅଛି, ତ ପିଲା ଦେହରେ ବହୁତ କମ୍ ବି ଆପ୍ଲାଏ କରିପାରନ୍ତି। ତ ଏଇଟା ହେଉଛି ଗୋଟେ ଭଲ ଜବ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସାଲାରୀ ପ୍ୟାକେଜ୍ ବି ଭଲ ରହିବ। ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କ'ଣ ଅଛି ତାର ଡିସ୍କସନ୍ କରିଦେବି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ ଆର କ'ଣ ଅଛି। ଭ୍ୟାକେନ୍ସି ନୋଟିସ୍ ଦେଖନ୍ତୁ, requirement operation and maintenance staff contract basis। ଆପଣଙ୍କୁ କ'ଣ ଅପରେସନ୍ ଆଉ ମେଣ୍ଟେନାନ୍ସ ଷ୍ଟାଫ୍ କୋଉଟା କରିବ, କଣ୍ଟ୍ରାକ୍ଟ ବେସିସ୍ରେ ରିକ୍ୱାରମେଣ୍ଟ କରିବ। ଆର ଆପ୍ଲାଏ କେବେଠୁ ହେବ? 15/9/2021ରେ ଆର ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। 15/9/2021ରେ ଆର ଆପ୍ଲାଏ ହେବ। ତାପରେ ତାର ସରିବ କେବେ? Closing date of online application closing ହେବ 30/9/2021ରେ କ୍ଲୋଜିଂ ହେବ। ମାନେ 15/9ରୁ 30/9 ହେଲେ 15 ଦିନ ଭିତରେ ଆପ୍ଲିକେସନଟା କ୍ଲୋଜ୍ ହେଇଯିବ। ତାପରେ ଏକ୍ଜାମ୍ ହେବ। ଏଇଟା ବହୁତ ଶୀଘ୍ର, ଆକ୍ଚୁଆଲି ଏଇଟା ବହୁତ ଶୀଘ୍ର ଆର ରିକ୍ରୁଟମେଣ୍ଟ ପ୍ରୋସେସ୍ ରହେ, ସେଥିପାଇଁ ମୁଁ କହିଦେଉଛି ଆର ବହୁତ ଶୀଘ୍ର ରିକ୍ରୁଟମେଣ୍ଟ ପ୍ରୋସେସ୍ ରହେ। ଦେଖ, ଉପରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆପଣ ଦେଖିପାରୁଥିବେ। ତାପରେ ଏକ୍ଜାମିନେସନ୍ ହେବ ଲାଷ୍ଟ ୱିକ୍ ନଭେମ୍ବର, ମାନେ first week November, last week October, ମାନେ ଅକ୍ଟୋବର ଶେଷ କିମ୍ବା ନଭେମ୍ବର ଫାଷ୍ଟରେ ଆର ଏକ୍ଜାମ୍ ହେଇଯିବ। ତାପରେ ଆପଣ ଆଗକୁ ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି ତାର। ନ୍ୟାସନାଲ୍ ରିଜନାଲ୍ ଟ୍ରାନ୍ସପୋର୍ଟ କର୍ପୋରେସନ୍ ତରଫରୁ ଏଇଟା ଜଏଣ୍ଟ ଭେଞ୍ଚର କମ୍ପାନୀ କେଉଁଟା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଏଇଟା କେଉଁ କେଉଁ ଷ୍ଟେଟ୍ରେ ଦେବ ପୋଷ୍ଟିଂ? ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ୟୁପି, ଉତ୍ତରପ୍ରଦେଶ। ତାର ମାନେ ଯେଉଁ ଯେଉଁ ଜାଗାରେ ତାର ଅଛି, ସେଇ ସେଇ ଜାଗାରେ ଦେବ। ତାପରେ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ଅଛି, କେଉଁ କେଉଁ ଡିପାର୍ଟମେଣ୍ଟରେ। ଆମେ ଚାଲନ୍ତୁ ଦେଖିବା, ଡିସ୍କସନ୍ କରିବା କେଉଁ କେଉଁ ଡିପାର୍ଟମେଣ୍ଟରେ କ'ଣ କ'ଣ ପୋଷ୍ଟ ଅଛି। ଚାଲନ୍ତୁ, ଫାଷ୍ଟ ମେଣ୍ଟେନାନ୍ସ ଆସୋସିଏଟ୍, ଯେଉଁଟା ହେଉଛି ମେକାନିକାଲର ମେଣ୍ଟେନାନ୍ସ ଆସୋସିଏଟ୍, ତା ପାଇଁ ଅଛି ଦୁଇଟା ପୋଷ୍ଟ ଅଛି, ଯେଉଁଟା ଜେନେରାଲ ମାନଙ୍କ ପାଇଁ। ଏଇଟା ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଲା 28 ବର୍ଷ। ତାପରେ ଆ ଦେହରେ କ'ଣ କ'ଣ ରହୁଛି? ମେଣ୍ଟେନାନ୍ସ ଆସୋସିଏଟ୍ ମେକାନିକାଲ, 3 ବର୍ଷ ଆପଣ mechanical diploma in engineering 3 year କରିଥିବେ ମେକାନିକାଲରେ। ତାପରେ ଦେଖନ୍ତୁ ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ, ଏଇଟା ଇଲେକ୍ଟ୍ରିକାଲର ଯେଉଁଟା ଅଛି ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ, ତା ଦେହରେ କ'ଣ କ'ଣ ଇଲେକ୍ଟ୍ରିକାଲର ରହୁଛି ପୋଷ୍ଟ? 36ଟା ପୋଷ୍ଟ ଟୋଟାଲି ଅଛି। ୟୁଆର୍ ପାଇଁ 17ଟା, OBC ପାଇଁ ନଅଟା, SC ପାଇଁ ପାଞ୍ଚଟା, ST ପାଇଁ ପାଞ୍ଚଟା, EWS ପାଇଁ ତିନିଟା ରହୁଛି ପୋଷ୍ଟ। ତାର ବି ରହୁଛି 28 ବର୍ଷ ଏଜ୍ ରହୁଛି, 3 ବର୍ଷ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ଆପଣ 3 ବର୍ଷ ଯଦି ଡିପ୍ଲୋମା କରିଥିବେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ, ତାହେଲେ ଏଇଟା ଏଲିଜିବିଲିଟି ହେବେ। ତାପରେ ମେଣ୍ଟେନାନ୍ସ ଆସୋସିଏଟ୍ ଅଛି ଇଲେକ୍ଟ୍ରୋନିକ୍ସରେ। ଇଲେକ୍ଟ୍ରୋନିକ୍ସରେ ମେଣ୍ଟେନାନ୍ସ ଆସୋସିଏଟ୍ ଅଛି, ତାର କ'ଣ କ'ଣ ରହୁଛି? ଟୋଟାଲ 22 ପୋଷ୍ଟ ରହୁଛି ଇଲେକ୍ଟ୍ରୋନିକ୍ସରେ। ଆପଣ କ'ଣ କରିଥିବେ? 3 year diploma in electronics engineering। ଯଦି ଆପଣ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ 3 ବର୍ଷ ଡିପ୍ଲୋମା କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତ କ'ଣ 3 ବର୍ଷ ଆପଣ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ କରିଥିବେ ଡିପ୍ଲୋମା। ତାପରେ ଆର କେତେ ରହୁଛି ପୋଷ୍ଟ? 11ଟା ରହୁଛି ୟୁଆର୍ ପାଇଁ, OBC ପାଇଁ ରହୁଛି ପାଞ୍ଚଟା, SC ପାଇଁ ରହୁଛି ତିନିଟା, ST ପାଇଁ ରହୁଛି ଗୋଟେ ରହୁଛି, EWS ପାଇଁ ରହୁଛି ଦୁଇଟା। ଦେଖ, ଇଲେକ୍ଟ୍ରୋନିକ୍ସ ପାଇଁ ମେଣ୍ଟେନାନ୍ସ ଆସୋସିଏଟ୍ ଇଲେକ୍ଟ୍ରୋନିକ୍ସ ପାଇଁ। ତାପରେ ଲାଷ୍ଟ ଦେଖନ୍ତୁ, 4 ନମ୍ବରରେ ଆମର ଅଛି ମେଣ୍ଟେନାନ୍ସ ଆସୋସିଏଟ୍ ସିଭିଲ। ସିଭିଲ ପାଇଁ ଆମର ଦୁଇଟା ପୋଷ୍ଟ ରହୁଛି। ଆର 28 ଇୟର, 3 ବର୍ଷ ଆପଣଙ୍କର ଡିପ୍ଲୋମା ଇନ୍ ସିଭିଲ ଇଞ୍ଜିନିୟରିଂରେ ହେଇଥିବା ଦରକାର। ତାପରେ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ଅଛି। ପ୍ରୋଗ୍ରାମିଂ ଆସୋସିଏଟ୍, ପ୍ରୋଗ୍ରାମିଂ ଆସୋସିଏଟ୍ରେ କ'ଣ କ'ଣ ଅଛି? ପ୍ରୋଗ୍ରାମିଂ ଆସୋସିଏଟ୍ରେ ଆପଣ ଚାରିଟା ପୋଷ୍ଟ ରହିଲା ପ୍ରୋଗ୍ରାମିଂ ଆସୋସିଏଟ୍ରେ। ତା ଦେହରେ କ'ଣ କ'ଣ କରିଥିବା ଦରକାର? 3 ବର୍ଷ ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ। ଆପଣ କମ୍ପ୍ୟୁଟର ସାଇନ୍ସରେ 3 ବର୍ଷ ଡିପ୍ଲୋମା କରିଥିବା ଦରକାର। ପ୍ରୋଗ୍ରାମିଂ ଆସୋସିଏଟ୍ ଯେଉଁଟା, ଆପଣ କମ୍ପ୍ୟୁଟର ସାଇନ୍ସରେ 3 ବର୍ଷ ଡିପ୍ଲୋମା କରିଥିବା ଦରକାର। ତାପରେ ଦେଖନ୍ତୁ ଇଲେକ୍ଟ୍ରିସିଆନ୍ ଗୋଟେ ଅଛି। ଇଲେକ୍ଟ୍ରିସିଆନ୍ କ'ଣ ଅଛି? ଇଲେକ୍ଟ୍ରିସିଆନ୍ ଅଛି, ଇଲେକ୍ଟ୍ରିସିଆନରେ 43 ପୋଷ୍ଟ ଅଛି। ଦେଖନ୍ତୁ, 43 ପୋଷ୍ଟ ଅଛି ଇଲେକ୍ଟ୍ରିସିଆନରେ। UR ପାଇଁ 19ଟା, OBC ପାଇଁ 11ଟା, SC ପାଇଁ ଅଛି ଛଅଟା, ST ପାଇଁ ତିନିଟା, EWS ପାଇଁ ଚାରିଟା ଅଛି। ଆର ଇଲେକ୍ଟ୍ରିସିଆନରେ ଟୋଟାଲି 25 ଇୟର ପାଇଁ ଅଛି। ତାପରେ ଆପଣ ଦେଖିପାରୁନ୍ତୁ, ଯେଉଁ 25 ଇୟର, 28 ଇୟର ଅଛି, ଆ ଦେହରେ ଏଜ୍ ରିଲାକ୍ସେସନ୍ ବି ଅଛି SC, ST, OBC ମାନଙ୍କ ପାଇଁ, ଯାହା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ହିସାବରେ OBCର 3 ବର୍ଷ, SC, ST 5 ବର୍ଷ, ଆ ପାଇଁ ଏଜ୍ ରିଲାକ୍ସେସନ୍ ଅଛି। ତାପରେ ଦେଖିବେ ITI କ'ଣ କରିଥିବେ? SCTVT ନହେଲେ NCVT ଥିବା ଦରକାର ITIର ଇଲେକ୍ଟ୍ରିକାଲ ଟ୍ରେଡ୍। ଆପଣ ଯଦି ITI electrical କରିଛନ୍ତି, ତାହେଲେ ଆପଣ ଟେକ୍ନିସିଆନ୍ ଇଲେକ୍ଟ୍ରିସିଆନ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ଟେକ୍ନିସିଆନ୍ ଇଲେକ୍ଟ୍ରୋନିକ୍ସ ମେକାନିକ୍।
ଟେକ୍ନିସିଆନ୍ ଇଲେକ୍ଟ୍ରୋନିକ୍ସ ମେକାନିକ୍ ବି ଅଛି, ବାହାରିଛି। ତାର ଗୋଟେ ପୋଷ୍ଟ ଅଛି, 27ଟା ପୋଷ୍ଟ ଅଛି। 27ଟା ପୋଷ୍ଟରୁ ଆମର ଅଛି ୟୁଆର୍ ପାଇଁ ଅଛି 13ଟା, OBC ପାଇଁ ଅଛି 7ଟା, SC ପାଇଁ ଅଛି 4ଟା, ST ପାଇଁ ଅଛି ଗୋଟେ ପୋଷ୍ଟ ଅଛି। ଆପଣ ଆ ଦେହରେ କ'ଣ କରିଥିବା ଦରକାର? ITI, NCVT, SCTV, electronics mechanic। ଯଦି ଆପଣ ଇଲେକ୍ଟ୍ରୋନିକ୍ସ ମେକାନିକ୍ରେ ITI କରିଛନ୍ତି, ତାହେଲେ ଆପଣ ଇଲିଜିବିଲିଟି ହେବେ ପକାଇବା ପାଇଁ। ଆର ବି କ'ଣ ରହୁଛି କ୍ରାଇଟେରିଆ, କ'ଣ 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 ରହୁଛି? 25 ବର୍ଷ ଭିତରେ ହେଇଗଲା। ତାପରେ SCTVT, ଆପଣ NCVT ବି ଇଲେକ୍ଟ୍ରୋନିକ୍ସ ମେକାନିକ୍ରେ ITI କରିଥିଲେ, ତାପରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ପିଲାମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଅଛି, ତାର ଆପ୍ଲାଏ କରିପାରିବେ। ତାପରେ ଟେକ୍ନିସିଆନ୍ ଏୟାର କଣ୍ଡିସନିଂ ଦେଖନ୍ତୁ, ଏ ଟେକ୍ନିସିଆନ୍ ଏୟାର କଣ୍ଡିସନିଂ ତିନିଟା ପୋଷ୍ଟ ଅଛି, ଯେଉଁଟାକି ଜେନେରାଲ ମାନଙ୍କ ପାଇଁ ତିନିଟା ପୋଷ୍ଟ ଅଛି, ସମସ୍ତେ ଆପ୍ଲାଏ କରିପାରିବେ ଆ ଦେହରେ। ତାପରେ ତାର ବି 25 ବର୍ଷ ରହୁଛି, ଏଜ୍ ରହୁଛି। ITI, NCVT, SCTVT certificate air conditioning। ଆପଣ ଯଦି ଏସିରେ ଏୟାର କଣ୍ଡିସନିଂ ସାର୍ଟିଫିକେଟ୍ ଅଛି ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଇଟା ହେଉଛି ଟେକ୍ନିସିଆନ୍ ପୋଷ୍ଟ। ତାପରେ ଦେଖନ୍ତୁ, ଆପଣ ତଳକୁ ହେଲା 9 ନମ୍ବରରେ ପଳେଇଲା ଟେକ୍ନିସିଆନ୍ ଫିଟର। ଟେକ୍ନିସିଆନ୍ ଫିଟରରେ କ'ଣ ରହୁଛି? ଟେକ୍ନିସିଆନ୍ ଫିଟରରେ ରହୁଛି ଟୋଟାଲ 18ଟା ପୋଷ୍ଟ ରହୁଛି। 18ଟା ପୋଷ୍ଟରେ 10ଟା ରହୁଛି ୟୁଆର୍ ମାନଙ୍କ ପାଇଁ, 4ଟା ରହୁଛି OBC ମାନଙ୍କ ପାଇଁ, 2ଟା ରହୁଛି SC ମାନଙ୍କ ପାଇଁ, ଗୋଟେ ରହୁଛି ST ପାଇଁ, ଗୋଟେ ରହୁଛି EWS ପାଇଁ। ଆର ବି ଦେଖନ୍ତୁ, 25 ବର୍ଷ ଏଜ୍ ଅଛି, NCVT, SCTVT, fitter trade। ଯଦି ITIରେ ଆପଣ ଫିଟର ଟ୍ରେଡ୍ କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଆଉ ଗୋଟେ ଦେଖନ୍ତୁ, ଟେକ୍ନିସିଆନ୍ ୱେଲ୍ଡର ଅଛି। ୱେଲ୍ଡରରେ କେତେଟା ପୋଷ୍ଟ ଅଛି? ୱେଲ୍ଡର 2ଟା ପୋଷ୍ଟ ଅଛି। ଆର ବି 25 ବର୍ଷ ଅଛି। ତାପରେ ITI, SCTV ଏମିତି ୱେଲ୍ଡର ଟ୍ରେଡ୍। ଆପଣ ଯଦି ୱେଲ୍ଡର ଟ୍ରେଡ୍ କରିଛନ୍ତି, ୱେଲ୍ଡର ଟେକ୍ନିସିଆନ୍ ପାଇଁ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି ହେବେ। ତାପରେ ଦେଖନ୍ତୁ, ଲାଷ୍ଟରେ ଆମର ଅଛି station control train operator traffic controller। ତାପରେ ଦେଖନ୍ତୁ, ଆପଣ ଗୋଟେ କଥା ଦେଖିବେ, station controller train operator traffic controller, ଆ ଦେହରେ 67ଟା ପୋଷ୍ଟ ଅଛି। ଏଇଟା ସବୁଠାରୁ ଗୋଟେ ବଡ଼ ପୋଷ୍ଟ ଅଛି ଭ୍ୟାକେନ୍ସି। ଦେଖ, 67ଟା ପୋଷ୍ଟ ଅଛି। ୟୁଆର୍ ପାଇଁ 30ଟା, OBC ପାଇଁ 18ଟା, SC ପାଇଁ ଅଛି 9ଟା, ST ପାଇଁ 4ଟା, EWS ପାଇଁ 6ଟା ପୋଷ୍ଟ। ଆ ଦେହରେ କ'ଣ ରହୁଛି କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣ କ'ଣ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, 3 ବର୍ଷ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ। ଆପଣ ଯଦି 3 ବର୍ଷ ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲରେ କରିଥିବେ, ତାହେଲେ ଆପଣ ଇଲେକ୍ଟ୍ରିକାଲ 3 ବର୍ଷ diploma in electrical, electronics or equivalent, BSc physics, chemistry, math। ଯଦି ଆପଣଙ୍କର +3 ସାଇନ୍ସ ଥିବ, BSc PCM, physics, chemistry, math, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଥିବ, ତାହେଲେ ଆପ୍ଲାଏ କରିପାରିବେ। ଇଲେକ୍ଟ୍ରୋନିକ୍ସ ଥିଲେ ଅର୍ ଇକ୍ୱିଭାଲାଣ୍ଟ ଥିଲେ ବି ଆପଣ ଆପ୍ଲାଏ କରିପାରିବେ। ଆପଣ ଯଦି ଇଲେକ୍ଟ୍ରୋନିକ୍ସର ଅଲଗା ଯେକୌଣସି ବ୍ରାଞ୍ଚ ବି, ଟେଲିକମ୍ୟୁନିକେସନ୍ ହେଲେ ଆପ୍ଲାଏ କରିପାରିବେ। ଆପଣ ଅଲଗା ଗୋଟେ ଦେଖିପାରନ୍ତୁ, ଆପଣ ଇକ୍ୱିଭାଲାଣ୍ଟ ବୋଲି ଗୋଟେ ୱାର୍ଡ଼ ଲେଖିଛି। ଇକ୍ୱିଭାଲାଣ୍ଟ ମାନେ ଆପଣ ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟେସନ୍ ପିଲା ବି ଆ ଦେହରେ ଆପ୍ଲାଏ କରିବେ। ଆପଣ ଡିପ୍ଲୋମା ଥିବା ଦରକାର, ଡିପ୍ଲୋମା ପିଲା ହିଁ ଆ ଦେହରେ ଆପ୍ଲାଏ କରିପାରିବେ। ଆପଣ ଦେଖନ୍ତୁ, ଆପଣ ଡିପ୍ଲୋମା ପିଲା କେଉଁଥିରେ 67 ପୋଷ୍ଟ ଯେଉଁଥିରେ ଅଛି, ଷ୍ଟେସନ କଣ୍ଟ୍ରୋଲ ଟ୍ରେନ୍ ଅପରେଟର, ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ତାପରେ ଆମର ଦେଖନ୍ତୁ, ତାପରେ କ'ଣ କ'ଣ ଅଛି। ତାପରେ ଆମର ରହିଲା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କ'ଣ କ'ଣ ରହୁଛି, ମୁଁ ଆପଣଙ୍କୁ କହିଦେଇଥିଲି। ଦେଖନ୍ତୁ, ଆଗରୁ age relaxation maximum 5 year, SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ। ଦେଖନ୍ତୁ, ଆମର କ'ଣ କ'ଣ ଲେଖିଦେଇଛି, SC ST ପାଇଁ 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ। ଦେଖନ୍ତୁ, ଏଇ ପାରାଗ୍ରାଫରେ ଲେଖିଦେଇଛି, SC ST 5 ବର୍ଷ, OBC ମାନଙ୍କ ପାଇଁ 3 ବର୍ଷ। ଆମର ଏଜ୍ ରିଲାକ୍ସେସନ୍ ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଯାହା ଅଛି, ସେଟା ଲେଖିଦେଇଛି। ଚାଲନ୍ତୁ, ଆମେ ଏବେ ଡିସ୍କସନ୍ କରିବା ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ କ'ଣ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, for the number of post will the CBT। ଆପଣ ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ହେବ? CBT ଗୋଟେ ଏକ୍ଜାମ୍ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ କେଉଁଟା, ତାପରେ ହେବ ମେଡ଼ିକାଲ ଫିଟନେସ୍ ଟେଷ୍ଟ। ଆପଣ ଗୋଟେ ହିଁ ଏକ୍ଜାମ୍ ହେବ CBT, ତାପରେ ହେବ ମେଡ଼ିକାଲ ଏକ୍ଜାମ୍ ହେବ। କେଉଁଟା? ପୋଷ୍ଟ ନମ୍ବର 1ରୁ ପୋଷ୍ଟ ନମ୍ବର 10। ତାପରେ ପୋଷ୍ଟ ନମ୍ବର 11 ଯେଉଁଟା, ସେଇଟା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ପୋଷ୍ଟ ନମ୍ବର 11 କମ୍ପ୍ୟୁଟର ବେସ୍ଡ ହୁଏ, CBT, psychometric test, medical fitness ଆଦେହରେ ବି ହେବ। ସେ ତାର ବି କମ୍ପ୍ୟୁଟର CBT exam ହେବ। ତାପରେ ଆପଣ ଗୋଟେ କାମ କରନ୍ତୁ, ଆପ୍ଲାଏ କରିବା ପୂର୍ବରୁ ତାର ଆଡ଼ଭର୍ଟାଇଜମେଣ୍ଟ ମୋ ଡେସ୍କ୍ରିପସନ୍ ବକ୍ସ ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ତ ସେଠୁ ଯାଇ PDF download କରିକି ଆଡ଼ଭର୍ଟାଇଜମେଣ୍ଟଟା ଭଲ ଭାବେ ପଢ଼ି ଦିଅନ୍ତୁ ଆପ୍ଲାଏ କରିବା ପୂର୍ବରୁ। ମୋ ସଜେସନ୍ ରହିବ କି ଗୋଟେ ଯେକୌଣସି ଆଡ଼ଭର୍ଟାଇଜମେଣ୍ଟ ଆପଣ ପଢ଼ୁଛନ୍ତି, ସେଇଟା ମାନେ ଭଲ ଭାବେ ଟିକେ ପଢ଼ି ଦିଅନ୍ତୁ ଆଡ଼ଭର୍ଟାଇଜମେଣ୍ଟ।
ତାର କ'ଣ କ'ଣ ରହୁଛି, କ'ଣ କେମିତି ରହୁଛି, ଟିକେ ଆଡ଼ଭର୍ଟାଇଜମେଣ୍ଟ ଭଲ ଭାବେ ପଢ଼ି ଦିଅନ୍ତୁ। ତାପରେ ମେଡ଼ିକାଲ ଏକ୍ଜାମିନେସନ୍, ଆପଣ CBT exam ପରେ ଯେଉଁଟା ହେବ ମେଡ଼ିକାଲ ଏକ୍ଜାମିନେସନ୍। ଆପଣ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେଉଛନ୍ତି। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପରେ ତାପରେ ଆମର ହେଉଛି ମେଡ଼ିକାଲ ଏକ୍ଜାମିନେସନ୍। ମେଡ଼ିକାଲ ଏକ୍ଜାମିନେସନ୍ ଯାହା ତାର ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯାହା ବି ରୁଲ୍ ରହୁଛି, NHRC post experience medical examination, ସେଟା ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତାପରେ ଦେଖନ୍ତୁ, ଆପଣ ଗୋଟେ ବଣ୍ଡ ଆପଣ ରହୁଛି, ଆପଣ ଜାଣି ରଖିବା ଦରକାର, ଆପଣ ଯଦି PSU, କୌଣସି ପବ୍ଲିକ ସେକ୍ଟର ଅଣ୍ଡରଟେକିଂରେ କାମ କରୁଛନ୍ତି, ତାହେଲେ ଆପଣ 2 ଇୟର୍ସ ମାନେ ଗୋଟେ ଏଗ୍ରିମେଣ୍ଟ କରିବା ପାଇଁ ପଡ଼ିବ। କାରଣ ଆପଣ ଜାଣିଥିବେ, ଗୋଟେ କମ୍ପାନୀ ଆପଣଙ୍କୁ ଏତେ ପଇସା ଖର୍ଚ୍ଚ କରିକି ରିକ୍ରୁଟମେଣ୍ଟ କରିକି ନେଉଛି, ତ ଆପଣ ଯଦି 6 ମାସ ରହିକି ତ ଛାଡ଼ିଦେବେ, ତାର କମ୍ପାନୀ ତ ଲସ୍ ହେବ ନା। ସେଥିପାଇଁ ଆପଣଙ୍କୁ ଗୋଟେ ବଣ୍ଡ କରୁଛି, 2 ବର୍ଷର ବଣ୍ଡ। 2 ବର୍ଷର ବଣ୍ଡ ସିଲେକ୍ଟ କ୍ୟାଣ୍ଡିଡେଟ୍ ଦେଖିପାରୁଥିବେ, corporation minimum period of given below। ଗୋଟେ ଦେଖନ୍ତୁ, ଆପଣଙ୍କର 2 ଇୟର୍ସର ଗୋଟେ ବଣ୍ଡ ରହୁଛି। 2 ଇୟର୍ସ ବଣ୍ଡ କ'ଣ 1.5 ଲକ୍ଷ ଟଙ୍କାର କୋଉଟା 1ରୁ 1 ଟୁ 5 ଆଣ୍ଡ 11 ନମ୍ବର ରହୁଛି 1.5 ଲକ୍ଷ ଟଙ୍କା ବଣ୍ଡ, ଆଉ ଲକ୍ଷେ ଟଙ୍କାର ବଣ୍ଡ ରହୁଛି 6ରୁ 10 ନମ୍ବର ପୋଷ୍ଟ ପାଇଁ। ଆପଣ ଏଇଟା ଯଦି 2 ବର୍ଷ ଭିତରେ ସିଲେକ୍ସନ୍ ହେବାର, 2 ବର୍ଷ ସିଲେକ୍ସନ୍, ଆପଣ ଯଦି ଜଏନିଂ ହେବାର 2 ବର୍ଷ ଭିତରେ ଯଦି ଜବ୍ ଛାଡ଼ୁଛନ୍ତି, ତାହେଲେ ଆପଣଙ୍କୁ ଏତିକି ଆମାଉଣ୍ଟ ପେଡ୍ କରିକି ଛାଡ଼ିବା ପାଇଁ ପଡ଼ିବ। ତାପରେ plus training cost and GST as applicable। ତାପରେ ଆପଣଙ୍କୁ ଯାହା ବି ଆପଣଙ୍କୁ ରହିଥିବ, ଏତିକି ବଣ୍ଡରେ ଆପଣ ଛାଡ଼ିବେ, ଯଦି 2 ବର୍ଷ ଭିତରେ ଆପଣ ଜବ୍ ଛାଡ଼ୁଛନ୍ତି। ତାପରେ ଏଇଟା ବଣ୍ଡ ଅଛି ତାର। ତାପରେ କ'ଣ କ'ଣ ରହୁଛି, ଚାଲନ୍ତୁ ଆମର ତଳୁ ତଳ ଦେଖିବା କ'ଣ କ'ଣ ରହୁଛି। ତାପରେ ମେଣ୍ଟେନାନ୍ସ ଏଇଟା ଅଛି, ଆପଣ କେତେ କ'ଣ ସାଲେରୀ ମିଳିବ ଦେଖନ୍ତୁ। ମେଣ୍ଟେନାନ୍ସ ପାଇଁ ଅଛି କେତେ? 35,000 ଅଛି। Maintenance associate, programming associate, station controller, traffic controller। ଦେଖନ୍ତୁ, ଆପଣ 35 ଅଛି ଯେଉଁଟା ମେଣ୍ଟେନାନ୍ସ ଆଉ ଟ୍ରାଫିକ୍ କଣ୍ଟ୍ରୋଲର ପାଇଁ। ଟ୍ରେନ୍ ଅପରେଟର ପାଇଁ 37 ଅଛି ଟ୍ରେନ୍ ଅପରେଟର। ଟେକ୍ନିସିଆନ୍ ମାନଙ୍କ ପାଇଁ ଅଛି କେତେ? 23,000 ଟଙ୍କା ଅଛି ଟେକ୍ନିସିଆନ୍ ମାନଙ୍କ ପାଇଁ, ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯାହା ରୁଲ୍ ଅଛି। ତାପରେ ତା ଟ୍ରେନିଂ କ'ଣ କ'ଣ ଅଛି? ଟ୍ରେନିଂରେ ଆମର ଅଛି, the selected candidate undergo intensive in job in the training in the process before the passing on the job corporation right in this training the period discussion for any all training। ଆପଣ ଆ ପୂର୍ବରୁ, ମାନେ ଜଏନିଂ ପୂର୍ବରୁ ଆପଣଙ୍କୁ ଗୋଟେ ଟ୍ରେନିଂ ଦେବ କମ୍ପାନୀ ତରଫରୁ। ଯେତେବେଳେ ଆପଣ ଜଏନିଂ କରୁଛନ୍ତି, ଜଏନିଂ ପୂର୍ବରୁ ଆପଣଙ୍କୁ କମ୍ପାନୀ ତରଫରୁ ଗୋଟେ ଟ୍ରେନିଂ ଦେବ। ତାପରେ ପେମେଣ୍ଟ ଅଫ୍ ଆପ୍ଲିକେସନ୍ ଫି। ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ, ଆପଣ ଗୋଟେ ମନେ ରଖନ୍ତୁ, ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ, ସେ ଆପ୍ଲିକେସନ୍ ପରେ ଆପଣଙ୍କୁ ₹500 ପେଡ୍ କରିବାକୁ ପଡ଼ିବ। ₹500 ଆପ୍ଲିକେସନ୍ କଲେ ₹500 ଆପଣଙ୍କୁ ପେଡ୍ କରିବା ପାଇଁ ପଡ଼ିବ, ଆପ୍ଲାଏ ମାନେ ଅନଲାଇନ୍ ଆପ୍ଲାଏ କଲାବେଳେ। ତାପରେ SC ST ମାନଙ୍କ ପାଇଁ ଫ୍ରି ଅଛି। SC ST ମାନଙ୍କ ପାଇଁ କିଛି ବି ପେମେଣ୍ଟ କରିବା ପାଇଁ ପଡ଼ିବନି। କେଉଁମାନେ ପେମେଣ୍ଟ କରିବେ? UR ଆଉ EWS। ଆପଣ EWS ଯେଉଁମାନେ ଥିବେ, ସେମାନେ ପେ କରିବେ। କ'ଣ ପେ? UR ଆଉ EWS pay କରିବେ, SC ST ମାନଙ୍କ ପାଇଁ ନାହିଁ। ତାପରେ ଦେଖନ୍ତୁ, ତାପରେ ଆଉ କ'ଣ କ'ଣ ରହିଲା ତାର ସବୁ କ୍ରାଇଟେରିଆ, ତଳୁ ତଳୁ ଆମେ ଦେଖିଦେବା କେମିତି କ'ଣ ତାର ପ୍ରୋସିଜର ଅଛି। ଦେଖନ୍ତୁ, ତାହେଲେ how to apply ଅଛି। How to ଆପ୍ଲାଏରେ କ'ଣ କ'ଣ ଅଛି? How to apply, ଏଇଟା ହେଉଛି ଗୋଟେ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କୁ ଦେବାକୁ ପଡ଼ିବ। ଅନଲାଇନ୍ ମୋଡ଼ରେ ଆପ୍ଲିକେସନ୍ ହେବ। କେଉଁଥିରେ? www.ncrtc, NCRTCରେ ଆପଣ ଯାଇକି ଆପ୍ଲାଏ କରିବେ। ଯଦି ଆଉ ଗୋଟେ କଥା, ଯଦି ଆପଣ କିଛି ନ ଜାଣିପାରିବେ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପ୍ଲାଏ କରିବାର ଲିଙ୍କ୍ ଦେଇଦେବି, ସେଠୁ ଯାଇ ଆପ୍ଲାଏ ବି କରିପାରିବେ। ତାପରେ ଯଦି ବି କିଛି ଡାଉଟ୍ ରହିଲା, ଡେସ୍କ୍ରିପସନ୍ ବକ୍ସରେ ମୋ କଣ୍ଟାକ୍ଟ ନମ୍ବର ଅଛି, ମୋତେ କଣ୍ଟାକ୍ଟ ବି କରିପାରିବେ। ଦେଖନ୍ତୁ, ଏଥିରେ ଅନଲାଇନ୍ ଆପ୍ଲାଏ ହେବ। କେବେଠୁ ଆପ୍ଲାଏ ହେବ? ତ ଏବେଠୁ ଆପ୍ଲାଏ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଯାଇକି ଜଲ୍ଦି ଜଲ୍ଦି 15 ତାରିଖରୁ ଗୋଟେ ଆପ୍ଲାଏ ହେବ, ମାନେ କାଲିଠାରୁ, ଆଜିଠାରୁ, ହଁ, ଆଜିଠାରୁ ହିଁ ଆପ୍ଲାଏ ହେଇ ଚାଲିଛି। ତ ଯାଇକି ଜଲ୍ଦି ଜଲ୍ଦି ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବାରେ କିଛି ପ୍ରୋବ୍ଲେମ୍ ହେଲେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆଉ ଗୋଟେ ଭିଡ଼ିଓ ବନେଇକି କହିଦେବି କେମିତି କ'ଣ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ମୋତେ କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ଯଦି କିଛି ଡାଉଟ୍ ରହୁଛି ଆପ୍ଲାଏ କରିବାରେ, ମୁଁ ଆପ୍ଲାଏ କରିକି ଜଣେଇଦେବି କ'ଣ କେମିତି ଆପ୍ଲାଏ କରିବେ ଆପଣ।
ତାପରେ ଦେଖନ୍ତୁ, ଷ୍ଟେପ୍ ଫରୱାର୍ଡ଼, ଏଇଟା କିଛି ଆମର ଦରକାର ନାହିଁ। ଭିଡ଼ିଓଟିକୁ ପୁରା ଭଲ ଭାବରେ ପଢ଼ି ଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣ ଲାଷ୍ଟ ଡେଟ୍ କେବେ ଅଛି? 30/9/2021, ମାନେ 30/9/21 ରାତି 12ଟା ପର୍ଯ୍ୟନ୍ତ ଆମର ଟୋଟାଲି ଅଛି। 30/9/2021 ପର୍ଯ୍ୟନ୍ତ ଅଛି। ଆପଣ 15/9ରୁ 30/9 ଅଛି, ମାନେ ଟୋଟାଲି 15 ଦିନ ଭିତରେ ଆପଣ ଆପ୍ଲାଏ ହିଁ କରିବା ପାଇଁ ପଡ଼ିବ। ମାନେ 15 ଦିନ ଭିତରେ ଆପଣଙ୍କୁ totally online application form apply କରିବା ପାଇଁ ପଡ଼ିବ। 15 ଦିନ ଭିତରେ ଜଲ୍ଦି ଜଲ୍ଦି ଆପ୍ଲାଏ କରିବେ। ଏଇଟା ହେଉଛି ଗୋଟେ ଭଲ ଜବ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ଅଛି। ତ 15 ଦିନ ଭିତରେ ଯାଇ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଆପଣ ଭଲ ଭାବେ ପଢ଼ିଦେବେ, କାରଣ ମୁଁ ଏଇଟା ଆପଣ କହିଲେ ଭିଡ଼ିଓଟିକୁ ବହୁତ ଲମ୍ବା ହେଇଯିବ। ତ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଆପଣ ଭଲସେ ପଢ଼ିଦେବେ। PDF file ଆର ମୋ ଡେସ୍କ୍ରିପସନ୍ ବକ୍ସ ଅଛି କିମ୍ବା ମୋର ଟେଲିଗ୍ରାମ ଚ୍ୟାନେଲରେ ଯାଇ PDF file ନେଇପାରିବେ। ମୋ ଡେସ୍କ୍ରିପସନ୍ ବକ୍ସରେ ମୁଁ ସବୁ ଯାକ ଲିଙ୍କ୍ ଦେଇଦେବି, ସେଠୁ ଯାଇକି ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ମ୍ୟାପିଂ ଅଫ୍ ଇଞ୍ଜିନିୟରିଂ ଡିସିପ୍ଲିନ୍। ଆମେ ଦେଖନ୍ତୁ, ଆଧାରରେ ଯେଉଁ ଦେଇଛି ମ୍ୟାପିଂ, ମାନେ କେଉଁମାନେ ମେକାନିକାଲ ଇଲିଜିବିଲିଟି ଅଛି, ଆପଣ ଭଲ ଭାବେ ବି ପଢ଼ିଦେବେ। କେଉଁମାନେ ଇଲିଜିବୁଲ୍ ମେକାନିକାଲ ରହୁଛନ୍ତି, ତ ତା ହିସାବରେ ଆପଣ ପଢ଼ିଦେବେ। ମେକାନିକାଲ କେଉଁଟା? Mechanical engineering, production engineering, automobile manufacturing engineering, industrial engineering, ତାପରେ ଟୁଲ୍ ମେକିଂ, ତାପରେ ଯାହା ବି ରହିଲା, ଆପଣ ଏଇଟା ଭଲ ଭାବରେ ପଢ଼ିଦେବେ। ଆପଣ ଯଦି ଇଲିଜିବୁଲ୍ ଅଛନ୍ତି, ତାହେଲେ ଆପଣଙ୍କୁ ବେଟର ରହିବ ଏଇଟା। ତାପରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଯେଉଁଥିରେ ମାଗିଛି, electrical engineering, electrical electronics engineering, ସେଟା ପିଲା ଇଲିଜିବଲ୍ ହେବେ। ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ କ'ଣ କହନ୍ତି? Electronics engineering, electrical engineering, electrical and electronics engineering, electronics engineering and communication, computer science engineering, computer engineering, computer science, information technology ଆଜିରେ ଇଲିଜିବଲ୍ ହେବେ। ତାପରେ ସିଭିଲ୍ ଇଞ୍ଜିନିୟରିଂ ରହିବ, ଓନ୍ଲି ସିଭିଲ୍ ଇଞ୍ଜିନିୟରିଂ ରହିବ। Future higher diploma engineering passed in the B BTech graduate ଆସିବ। ଏଠି କ'ଣ କହିଛି? ଚାଲିବେ, ଆପଣ ଯଦି ବିଟେକ୍ ଆଉ ଡିପ୍ଲୋମା କରୁଛନ୍ତି ଫ୍ୟୁଚର, ତାହେଲେ ଆପଣଙ୍କୁ କନସିଡର କରାଯିବ। ତାପରେ ଆପଣଙ୍କୁ ଗୋଟେ ଫାଷ୍ଟ CBT test ହେବ, ତାପରେ ମେଡ଼ିକାଲ ଟେଷ୍ଟ ହେବ, ତାପରେ ଯାଇକି ଆପଣଙ୍କୁ ରିକ୍ୱାରମେଣ୍ଟ ଦିଆହେବ। ଯଦି ବି କିଛି ମାନେ ଡାଉଟ୍ ରହିଲା, ତାହେଲେ ଆପଣ ଡାଇରେକ୍ଟ କମ୍ପାନୀର ଅଥରିଟି ସହିତ କଥା ହେଇପାରିବେ। ଏଇ ଯେଉଁ requirement2021@ncrtc.inରେ ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିକି ଏଠି ମାନେ କିଛି ବି କିଛି ଡାଉଟ୍ ରହିଲା, ତାହେଲେ ଆପଣ ଯାଇ କଣ୍ଟାକ୍ଟ କରିକି ଆପ୍ଲାଏ କରିପାରିବେ, କ'ଣ କିଛି ପ୍ରୋବ୍ଲେମ୍ ରହିଲା। ତାପରେ ଆପଣ କେମିତି ଆପ୍ଲାଏ କରିବେ? NCRTCର ଅଫିସିଆଲ ୱେବସାଇଟ୍ରେ ଯିବେ, କ୍ୟାରିୟର ପେଜ୍ ଯାଇକି ଆପ୍ଲାଏ କରିବେ। ଯଦି ବି କିଛି ଡାଉଟ୍ ରହିଲା, ମୋ ଡେସ୍କ୍ରିପସନ୍ ବକ୍ସକୁ ଯିବେ, ସେଠି ମୁଁ ଲିଙ୍କ୍ ଦେଇଦେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ। ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଯିବେ, ଟେଲିଗ୍ରାମ ଚ୍ୟାନେଲରେ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିପାରିବେ। ତାପରେ ମୋର ନମ୍ବର ଦେଇଦେଇଛି, ମୋର ଫୋନ୍ ନମ୍ବର, ସେଠି ଯାଇ କଣ୍ଟାକ୍ଟ କରିପାରିବେ କ'ଣ କେମିତି ଯଦି କିଛି ବି ଡାଉଟ୍ ରହିଲା। ତାପରେ ଆଉ ଗୋଟେ କଥା, ଏଇଟା ଆମର ହେଉଛି ଓଡ଼ିଆ ଟେକ୍ନିକାଲ ପିଲାମାନଙ୍କ ପାଇଁ ଏଇଟା ହେଉଛି ଆମର ଛୋଟିଆ ପ୍ରୟାସ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ବି ITI, diploma, BSc ପିଲା କରିଛନ୍ତି, ତ ପିଲାମାନଙ୍କୁ ସେଣ୍ଡ କରନ୍ତୁ। ଜୟ ଜଗନ୍ନାଥ।